ପ୍ରିୟ କୀର୍ତ୍ତନ ମଣ୍ଡଳୀର ସମଗ୍ର ଓଡ଼ିଶାର ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ଯେ ସାରା ବିଶ୍ୱ ଯେତେବେଳେ ଆଜି ଚହଳ ସୃଷ୍ଟି କରୁଛି ଭାରତର ଦିଗ୍ଦର୍ଶନ ପାଇଁ ଧର୍ମ ସଂସ୍ଥାପନ ସମ୍ଭବାମି ଯୁଗେ ଯୁଗେ, ମୁଁ ହେଉଛି ସେଇ ସଂସ୍ଥାର ଶ୍ରୀ ଶ୍ରୀ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶାର ସଭାପତି। ମୋ ନାଁଟି ହେଉଛି ବିପ୍ରବର ସାହୁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏତିକି ବାର୍ତ୍ତା ଦେଉଛି, ଯେଉଁ ବାର୍ତ୍ତା କି ସମଗ୍ର ଓଡ଼ିଶାବାସୀଙ୍କର ଯେତେ କୀର୍ତ୍ତନ ମଣ୍ଡଳୀ ଭାଇ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ହେଇ ରହିବ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ସମଗ୍ର ଓଡ଼ିଶା ଆଜି ଉଦ୍ଭାସିତ ହେବ। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ, ଆମର ଶ୍ରୀ ଶ୍ରୀ ନାମ ସଂକୀର୍ତ୍ତନ ପରିଷଦ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶାର ଏକ ଅଗ୍ରଣୀ ସଂସ୍ଥା, ଅଗ୍ରଣୀ କୀର୍ତ୍ତନ ମଣ୍ଡଳୀ ସଂଘ। ଏହି କୀର୍ତ୍ତନ ମଣ୍ଡଳୀ ସଂଘରେ ଯେଉଁ ଭାଇ ଓ ଭଉଣୀମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଆମ ସହିତ ଯୋଗାଯୋଗ ରଖୁଛନ୍ତି। କାରଣ ଆମେ ଚିନ୍ତା କରିଛୁ, କାରଣ ଏଇଟା ଗୋଟେ ନିଃଶୁଳ୍କ ସଂସ୍ଥା, ଯେଉଁଠିକି କୌଣସି ପ୍ରକାର ଜାତି ଭେଦ ନାହିଁ, କୌଣସି ପ୍ରକାର ପଇସା ପତ୍ର ଏଥିରେ ଅସୁଲ ହେବାର ନାହିଁ। କେବଳ ନାମ ସଂକୀର୍ତ୍ତନ ପରିଷଦ ମାଧ୍ୟମରେ ସାରା ଜଗନ୍ନାଥଙ୍କର, ସାରା ଓଡ଼ିଶାରେ ଜଗନ୍ନାଥଙ୍କର ଚିନ୍ତାଧାରାକୁ କିଭଳି ବ୍ୟାପକ କରାଯିବ, ସେଥିପାଇଁ ସମସ୍ତେ ଆମେ ଲାଗିଛେ। ଆପଣମାନେ ଜାଣିଛନ୍ତି ଯେ କୀର୍ତ୍ତନ ସଂଘ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। এই ଶାନ୍ତି ପ୍ରତିଷ୍ଠା ଖାଲି କରିଲେ ଚଳିବ ନାହିଁ। ସେଥିପାଇଁ କୀର୍ତ୍ତନିଆ ଭାଇମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା ରଖୁଛୁ, ଯେଉଁ ବ୍ୟବସ୍ଥାରେ କି ଆପଣମାନେ କିଛି ସୁବିଧା ସୁଯୋଗ ପାଇପାରିବେ। କେବଳ ଯେଉଁମାନେ ପଞ୍ଜୀକୃତ ହେଇନାହାନ୍ତି, ସେ ଭାଇମାନଙ୍କୁ ମୋର ନିବେଦନ, ସେମାନେ ତୁରନ୍ତ ଆମ ସଂସ୍ଥା ସହିତ ପଞ୍ଜୀକୃତ ହୁଅନ୍ତୁ। ଆମର ଭୁବନେଶ୍ୱରର ରସୁଲଗଡ଼ସ୍ଥ ସମ୍ବାଦ ଭବନରେ ଆମର ଅଫିସ ଘର, ଯେଉଁଠିକି ଆମେ ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛୁ ଏବଂ ପ୍ରତିଦିନ କିଛି କିଛି ନାମ ସଂକୀର୍ତ୍ତନ ହେଉଛି। ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଧାମରେ ଆମର ପ୍ରତିଦିନ ନାମ ସଂକୀର୍ତ୍ତନ ପରିବେଷଣ କରାଯାଉଛି। ଓଡ଼ିଶାର ବିଭିନ୍ନ ବିଭିନ୍ନ କଳାକାର, ବିଭିନ୍ନ ଅଞ୍ଚଳର କଳାକାରମାନେ ସବୁ ଆସି ସେଠି ନାମ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ନିବେଦନ, ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ କୀର୍ତ୍ତନ ସଂଘ ଗଢ଼ି ଉଠିଛି। ଆପଣମାନେ କୌଣସି ଭୁଲ ବାଟରେ ନ ଯାଇ, କୌଣସି କାହାର ପ୍ରଲୋଭନରେ ନ ଯାଇ ଆପଣମାନେ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ସହିତ ସାମିଲ ହୁଅନ୍ତୁ ଏବଂ ପଞ୍ଜୀକୃତ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଆମେ ଚିନ୍ତାଧାରା ନେଇଛୁ ଯେ କେବଳ ଖାଲି ନିଜ ମନକୁ ଶାନ୍ତି ଆଣିବା ପାଇଁ ବା ବିଶ୍ୱର ଚେତନା ସୃଷ୍ଟି କରିବା ପାଇଁ ବା ବିଶ୍ୱରେ ଧର୍ମୀୟ ଭାବ, ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟ ହୃଦୟରେ ଏକ ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବ ଜାଗ୍ରତ କରାଇବା ପାଇଁ ଏହା ନୁହଁ। କେବଳ ଭାଇ ଓ ଭଉଣୀମାନେ, ଆମେ ଚିନ୍ତା କରିଛୁ ଆମ ସଂସ୍ଥା କିଭଳି ଭାବରେ କଳାକାର ଭାଇମାନେ ଉପକୃତ ହେବେ। ସରକାରଙ୍କର ଆମେ ଯେଉଁ ସାର୍ଟିଫିକେଟ ଦଉଛୁ, ଆମର ପଞ୍ଜୀକୃତ ସାର୍ଟିଫିକେଟ ଆଇଜିଆରରେ ପଞ୍ଜୀକୃତ ହେଇଛି। ଏଇ ଯେଉଁ ସାର୍ଟିଫିକେଟ ମାଧ୍ୟମରେ ଆପଣମାନେ ସରକାର